କଟକରେ ଅହିଂସା ରଥକୁ ବିପୁଳ ସମର୍ଥନ। ଦେଶର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାରୋଟି ଅହିଂସା ରଥ ବାହାର କରାଯାଇ ସାରା ରାଜ୍ୟରେ ପ୍ରଚାର କରାଯାଇଥିଲା। ଏହା ମଧ୍ୟରୁ ଦୁଇଟି ରଥ କଟକରେ ପହଞ୍ଚିବା ପରେ ଏହାକୁ ବିପୁଳ ଭବ୍ୟ ସ୍ୱାଗତ କରାଯାଇଥିଲା। ଜଗତସିଂହପୁରର କଇଜଙ୍ଗା ନିକଟରୁ ଏହି ରଥକୁ ଶୁଭାରମ୍ଭ କରାଯାଇ ସଦର ବ୍ଲକ ଅନ୍ତର୍ଗତ ତେଲେଙ୍ଗା ପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତି ପୀଠଠାରେ ଶେଷ କରାଯାଇଥିଲା। ଏଥିରେ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ବାରବାଟୀ କଟକ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଉପଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ସଦର ବ୍ଲକ ବିଡିଓ ରାଜୀବ ଲୋଚନ ପରିଡ଼ା, ଜିଲ୍ଲା ପରିଷଦ ସଭାପତି ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଦୁଇଟି ରଥ କଟକର ବିଭିନ୍ନ ବ୍ଲକ ପରିକ୍ରମା କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିବାଣୀକୁ ପ୍ରଚାର ପ୍ରସାର କରିବ।
ଦେଖନ୍ତୁ, ଆମ ଦେଶର 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର ଫ୍ରିଡ଼ମ୍ ଷ୍ଟ୍ରଗଲର ଯିଏ ମଙ୍ଗ ଧରିଥିଲେ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କର ଅହିଂସା ବାଣୀ ଆମେ ପ୍ରଚାର କରୁଛୁ। ଏଇଟା ହେଲା ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ। ରାଜ୍ୟ ସରକାରଙ୍କର ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଚାରିଟା ରଥ, ଅହିଂସା ରଥ ଓଡ଼ିଶା ସାରା ବୁଲୁଛି। ଆମ କଟକ ଡିଷ୍ଟ୍ରିକ୍ଟକୁ ଆଜି ଦୁଇଟି ରଥ ଆସିଛି ଜଗତସିଂହପୁରରୁ। ଆମେ ଜିଲ୍ଲା ପ୍ରଶାସନ ତରଫରୁ କଟକ ସଦର ବିଡ଼ିଓ, ଡିଆଇପିଆର୍ଓ ଏବଂ ଆମର ଆଇଆଇସି କନ୍ଦରପୁର ସବୁ ଯାଇକି ଆମେ କଇଜଙ୍ଗା ବଜାରରେ ଦୁଇଟା ରଥକୁ ରିସିଭ୍ କଲୁ। ରିସିଭ୍ କରି ସାରି ତାକୁ ଆମେ କନ୍ଦରପୁର ଗ୍ରାମ ପଞ୍ଚାୟତ, ନିମେଷାପୁର ଗ୍ରାମ ପଞ୍ଚାୟତ ଏବଂ ପଟଣା ଗ୍ରାମ ପଞ୍ଚାୟତରେ ଉଚ୍ଚ ସମ୍ବର୍ଦ୍ଧନା ତାଙ୍କୁ ଜ୍ଞାପନ କରାଯାଇ ସେଇ ଦୁଇଟା ରଥକୁ ଆମେ ତେଲେଙ୍ଗା ପେଠରେ ପାଖରେ ଛାଡ଼ିଲୁ। ତେଲେଙ୍ଗା ପେଠରେ ଆମର ନିଆଳିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ, କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ ଏବଂ କଟକ ବାରବାଟୀ ର ପୂର୍ବତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ ମହୋଦୟ, ଆମର କଟକର ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ ମହୋଦୟ, ଆମର କଟକ ଜିଲ୍ଲା ପରିଷଦର Chief Development Officer cum Executive Officer ଶ୍ରୀଯୁକ୍ତ ଅମ୍ବର କର ସହିତ ଅନ୍ୟାନ୍ୟ ଜିଲ୍ଲା ପଦସ୍ଥ ଅଫିସରମାନେ ଉପସ୍ଥିତ ଥିଲେ ଏବଂ ସେଇଠି ରଥ ଦୁଇଟିକି ସ୍ୱାଗତ କରି ଏବଂ ତାକୁ ଫ୍ଲାଗ୍ ଅଫ୍ କଲେ। ଗୋଟିଏ ରଥ ଟାଙ୍ଗି, ଚୌଦ୍ୱାର, ବଡ଼ମ୍ବା, ନରସିଂହପୁର, ବାଙ୍କି, ଆଠଗଡ଼, ତିଗିରିଆ ଯାଇ ବୁଲିକି ପୁଣି ସେଠି ଆସିକି ପହଞ୍ଚିବ 2 ତାରିଖ ଦିନ ତେଲେଙ୍ଗା ପୀଠରେ। ଆଉ ଗୋଟିଏ ରଥ ଆମର କଣ୍ଟାପଡ଼ା, ନିଆଳି, ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତ କୋଇଲି, କଟକ ସଦର ଏଇ ବୁଲିକି ଆସିକି ପୁଣି ସେ 2 ତାରିଖରେ ପହଞ୍ଚିବ।